ଆଜି ଭିଡ଼ିଓରେ ଜାଣିବା ଯେ ରିଲେସନସିପ୍ରେ ଆସିଲା ପରେ ଏମିତି କ'ଣ କ'ଣ ସବୁ ଭୁଲ କରିବା କଥା ନୁହେଁ, ଯାହାଫଳରେ ତୁମ ପାର୍ଟନର ତୁମକୁ ଛାଡ଼ି କେବେ ଚାଲିଯିବେ ନାହିଁ ଆଉ ତୁମକୁ ବହୁତ ଅଧିକା ଭଲ ପାଇବେ, ସାରା ଜୀବନ ଭଲ ପାଇବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଅଛି, ଭିଡ଼ିଓ ଟିକେ ବି ଯଦି ପସନ୍ଦ ଆସିବ ତ ଭିଡ଼ିଓକୁ ଲାଇକ୍ ଗୋଟେ ଗୋଟେ କରିଦେବେ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ଯେ ରିଲେସନସିପ୍ରେ ଆସି ସାରିଲା ପରେ କିମ୍ବା କାହାକୁ ଭଲ ପାଇ ସାରିଲା ପରେ କ'ଣ କ'ଣ ପ୍ରତି ଧ୍ୟାନ ଦେବା ଦରକାର କିମ୍ବା କ'ଣ କ'ଣ ସବୁ ଭୁଲ କରିବେ ନାହିଁ, ଯାହାଫଳରେ ତୁମେ କେବେ ଧୋକା ପାଇବ ନାହିଁ କି ତୁମ ପାର୍ଟନର କେବେ ଛାଡ଼ିକି ଯିବେ ନାହିଁ। ତ ପ୍ରଥମେ ଯାହା ଅଛି, ହବିଜ୍ କେବେ ବି ଛାଡ଼ିବା କଥା ନୁହେଁ। ଯେମିତିକି ତୁମ ଲାଇଫ୍ରେ ତୁମ ଫ୍ୟାମିଲି ବାଲା ଅଛନ୍ତି, ସେମିତି ତୁମ ଲାଇଫ୍ରେ କିଛି ହବି ଥାଏ। ଯେମିତି ତୁମେ ଡ୍ୟାନ୍ସ ପ୍ରତି ଇଣ୍ଟରେଷ୍ଟ ଥାଅ, କ୍ରିକେଟ୍ ପ୍ରତି ଇଣ୍ଟରେଷ୍ଟ ଥାଅ, କିଛି ବି ତୁମ ହବି ଥାଏ, ଯାହାକି ସେହି ସବୁ କେବେ ଛାଡ଼ିବେ ନାହିଁ ପାର୍ଟନରଙ୍କ ପାଇଁ। କ'ଣ ପାଇଁ ନା ଯଦି ଏହି ସବୁ ଛାଡ଼ିବ ତ ସାମ୍ନାବାଲା ଭାବିବେ ଏହି ସବୁ ଛାଡ଼ିଲା ମୋ ପାଇଁ, ଯାହାଫଳରେ ସାମ୍ନାବାଲା ଭାବନ୍ତି ଏହି ସବୁ ଛାଡ଼ିଲେ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ ମୁଁ ଟାଇମ୍ ଦେଇପାରିବୁ, ରିଲେସନସିପ୍କୁ ଟାଇମ୍ ଦେଇପାରିବୁ। ଦେଖ ଭାଇ, ତୁମ ରିଲେସନସିପ୍ରେ ଆସିବାରେ ଯେଉଁ ସବୁ ଜିନିଷ ଅଛି ନା, ସେଇ ସବୁ କେବେ ଭୁଲରେ ଛାଡ଼ିବ ନାହିଁ। ତାହା ବି ସୁନ୍ଦର ବନାଇଥାଏ ତୁମ ରିଲେସନସିପ୍କୁ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଜଣେ ମଣିଷ ସୁନ୍ଦର ହୋଇନଥାଏ, ଯଦି ମଣିଷ କପଡ଼ା ପିନ୍ଧିଥାଏ ନା, ସେହି ମଣିଷ ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖ, ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଜଣେ ମଣିଷ ସୁନ୍ଦର ହୋଇନଥାଏ, ମଣିଷ କପଡ଼ା ପିନ୍ଧିଥାଏ ଯେବେ ସେ ସୁନ୍ଦର ଦେଖାଯାଇଥାଏ, ସେହି ହିସାବରେ ଦେଖାଯାଇଥାଏ ସେ ଯେମିତି କପଡ଼ା ପିନ୍ଧେ। ଦେଖ ଭାଇ, ଶରୀରର ସୁନ୍ଦରତା ନଥାଏ, କପଡ଼ାର ସୁନ୍ଦରତା ଥାଏ। କ'ଣ ପାଇଁ ନା କପଡ଼ା ଖୋଲି ସାରିଲା ପରେ ଦେଖିବ କେତେ ଅସୁନ୍ଦର ଦେଖାଯାଉଛ। ସେଥିପାଇଁ ଲୋକେ ଭୁଲ କ'ଣ କରନ୍ତି ନା, ରିଲେସନସିପ୍ରେ ଆସିଲା ପରେ ନିଜର ହବିକୁ ଭୁଲି ଯାଆନ୍ତି କିମ୍ବା ସେହି ସବୁ କାମ କରନ୍ତି ନାହିଁ, ଯାହାଫଳରେ ତାଙ୍କ ରିଲେସନସିପ୍ରେ ବୋରିଂନେସ୍ ଆସିଯାଏ। ତ ସେଥିପାଇଁ ନିଜ ହବିକୁ କେବେ ବି ଭୁଲିବ ନାହିଁ ରିଲେସନସିପ୍ରେ ଆସିଲା। ତ ନେକ୍ସଟ ଯାହା ଆସୁଛି, ନିଜର ଇମ୍ପୋର୍ଟାନ୍ସ କିମ୍ବା ନିଜର କୌଣସି ବି ଜିନିଷ। ଯଦି ରିଲେସନସିପ୍ରେ ଆସିଲା ପରେ ତୁମେ ବିଲକୁଲ ମେହନତ କରିନାହଁ ତ ତାଙ୍କୁ, କିମ୍ବା ରିଲେସନସିପ୍ରେ ଆସିବା ପୂର୍ବରୁ ଗୋଟେ ଝିଅ ପୁଅକୁ ସାମ୍ନାରୁ କେବେ ବି ପ୍ରପୋଜ୍ କରିବା କଥା ନୁହେଁ। ସେ ପୁଅକୁ ମେହନତ କରିବାକୁ ପଡ଼ିବ। କ'ଣ ପାଇଁ ନା ଯଦି ତୁମକୁ କିଛି ଜିନିଷରେ ଫ୍ରିରେ ମିଳିଯିବ ନା, ତାଙ୍କୁ ଭ୍ୟାଲୁ କିମ୍ବା ଇମ୍ପୋର୍ଟାନ୍ସ ମିଳିନଥାଏ। ଯେଉଁ ମଣିଷକୁ ପାଇବା ପାଇଁ ତୁମେ ଦିନ ରାତି ଏକ କରୁଛ ନା, ସେହି ମଣିଷକୁ ବି ଛାଡ଼ିବା ପାଇଁ ବହୁତ କଷ୍ଟ ହୋଇଥାଏ। ତୁମକୁ ଟପ୍ ପ୍ରାୟୋରିଟି ମିଳିଥାଏ। ତ ସେଥିପାଇଁ ନିଜର ଇମ୍ପୋର୍ଟାନ୍ସକୁ ବଜାୟ ରଖିବ ରିଲେସନସିପ୍ରେ ଆସିଲା ପରେ। ତ ତାଙ୍କୁ ଇମ୍ପୋର୍ଟାନ୍ସ ଫିଲ୍ କରାଇବ, ତାଙ୍କୁ ମେହନତ କରାଇବ, ତ ଦେଖିବ ତୁମ ରିଲେସନସିପ୍ ଲଙ୍ଗ୍ ଟାଇମ୍ ପାଇଁ ଚାଲିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, କେମିତି ବିହେଭ୍ କରିବେ। ଆମେ ରିଲେସନସିପ୍ରେ ଆସିଲା ପରେ ସେହି ସବୁ ଫିଲ୍ କରାଇବାକୁ ଲାଗନ୍ତି, "I miss you, ମୁଁ ବହୁତ ପ୍ରେମ କରୁଛି, ମୁଁ ତୁମ ବିନା ବଞ୍ଚିପାରିବି ନାହିଁ।" ହଁ, ଏହିସବୁ କରିବା ଦରକାର, କିନ୍ତୁ ଏହିସବୁ ଲିମିଟ୍ରେ କର। କୌଣସି ବି ଜିନିଷ ଯଦି ଲିମିଟ୍ରୁ ବାହାରକୁ ଚାଲିଯିବ ତ ବେକାର ହୋଇଯିବ। ସେଥିପାଇଁ ତୁମେ ତୁମର 100% ଇମୋସନକୁ ଶୋ କରିବ ନାହିଁ ପାର୍ଟନରଙ୍କ ଆଗରେ, ଯାହାଫଳରେ ସେହି ମଣିଷ ବୋର୍ ହୋଇଯାଇଥାଏ। ସେଥିପାଇଁ ନିଜ ଇମୋସନକୁ କମ୍ ଶୋ କର ଆଉ ଦେଖାଅ କି ମୁଁ ବି ତୁମ ବିନା ବଞ୍ଚିପାରିବି। ତ ଦେଖିବ ସେ ତୁମକୁ ବହୁତ ଅଧିକା ଭଲ ପାଇବେ ଆଉ ଛାଡ଼ିକି ଯିବେ ନାହିଁ। ଯାହାକି ରିଲେସନସିପ୍ରେ ଆସିଲା ପରେ ଏମିତି ଭୁଲ କମ୍ କରିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଯଦି ତୁମେ ଚାହୁଁଛ ତୁମ ପାର୍ଟନର ସବୁଦିନ ପାଇଁ ତୁମକୁ ପ୍ରେମ କରନ୍ତୁ, ତ ମନେ ରଖ ଏହି ଗୋଟେ କଥା, ତୁମ ଗ୍ରୁପରେ ପୁଅ କିମ୍ବା ଝିଅ ଥିବା ଦରକାର। ଏମିତି ନାହିଁ କି ତୁମ ବୟଫ୍ରେଣ୍ଡ କହିଲେ ତୁମେ କୌଣସି ବି ପୁଅ ସହିତ କଥା ହେବ ନାହିଁ। ଦେଖ, ଏମିତି ଭୁଲ କରିବ ନାହିଁ ତାଙ୍କ ସହିତ। ତୁମେ ତାଙ୍କ କଥା ମାନିଗଲ, ଭଲ କଥା, କିନ୍ତୁ ଯାହାଫଳରେ ତୁମେ ବୋର୍ ହୋଇଯିବ। ଏକ୍ଜାମ୍ପଲ୍, ଯେମିତି ତୁମର ମେଲ୍ ଫ୍ରେଣ୍ଡ ଅଛନ୍ତି, ତ ତାଙ୍କ ସହ ଗୋଟେ ଇମେଜ୍ ବନିଥାଏ ତୁମର, ଆଉ ସେମାନେ ବି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନେଇବା ପାଇଁ ଚାହିଁଥାନ୍ତି, ଯାହାଫଳରେ ସାମ୍ନାବାଲାକୁ ଲାଗିବ ତୁମର ବି ମାର୍କେଟରେ ଡିମାଣ୍ଡ ଅଛି। ତ ସେଥିପାଇଁ ନିଜ ଗ୍ରୁପରେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ରଖିବା ଦରକାର, ଯାହାକି ତୁମକୁ ଇମ୍ପୋର୍ଟାନ୍ସ ମିଳିବ। ଯେତେବେଳେ ସାମ୍ନାବାଲା ଯେତେବେଳେ ଦେଖିବେ ନା, ସେ ତୁମକୁ ଆହୁରି ଅଧିକା ଭଲ ପାଇବେ। ତ ନେକ୍ସଟ ଯାହା ଆସୁଛି, ତୁମ ପାର୍ଟନରକୁ ସବୁ ଜିନିଷରେ ତାଙ୍କୁ ଡିଟେଲ୍ସ ପଚାରିବେ ନାହିଁ। ମାନେ ସବୁ ଜିନିଷରେ ଡିଟେଲ୍ସ ପଚାରିବ ତୁମ ଘରେ କ'ଣ ହେଉଛି, ଏମିତି ସେମିତି, ଏୟା ହେଉଛି, ତୁମ ଭାଉଜ ଏମିତି, ତୁମ ଭାଇ ଏମିତି, ଯାହାକି ସବୁ ଜିନିଷ ତାଙ୍କୁ ଡିଟେଲ୍ସ ପଚାରିବେ ନାହିଁ, ଏମିତି ସେମିତି। ତ ତାଙ୍କ ପର୍ସନାଲ୍ ଲାଇଫ୍ରେ ଏତେ ବି ପଶିଯାଅ ନାହିଁ, ଯାହାଫଳରେ ଜଲ୍ଦି ସେ ବୋର୍ ହୋଇଯିବେ। ପାଇଁ ତୁମେ ରିଲେସନସିପ୍ରେ ଆସିଲା ପରେ ତୁମର ଯେତିକି ଦରକାର ତାଙ୍କୁ ସେତିକି ପଚାର। ଯଦି ଅଧିକା ପଚାରିବ ତ ସେ ରାଗିଯିବେ ଆଉ ବୋର୍ ହୋଇଯିବେ। ଆଉ କ'ଣ ହେବ ନା, ତୁମର ଦିମାଗ ତାଙ୍କ ବିଷୟରେ ସବୁବେଳେ ଭାବିବ ଯେ ସେ ଏମିତି ସେମିତି। ସେଥିପାଇଁ ତାଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ ବେଶୀ ଯାଅ ନାହିଁ, ଯାହାଫଳରେ ତୁମ ଦିମାଗ ବି ଠିକ୍ ରହିବ ନାହିଁ, ଯାହାଫଳରେ ତୁମ ବ୍ରେକଅପ୍ ବି ହୋଇପାରେ। ତ I Hope ବୁଝିପାରିଥିବ ଯେ ରିଲେସନସିପ୍ରେ ଆସିଲା ପରେ କ'ଣ କ'ଣ ପ୍ରତି ଧ୍ୟାନ ଦେବା ଦରକାର। ଯଦି ଟିକେ ବି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି କହିବେ ହଁ ଭଲ ଲାଗିଲା କିମ୍ବା କ'ଣ ଭଲ ଲାଗିଲା, କ'ଣ ନାହିଁ, ଆଉ କ'ଣ ଦରକାର ଭିଡ଼ିଓ, ନିଶ୍ଚୟ କମେଣ୍ଟରେ କହିବେ, ମୁଁ ନିଶ୍ଚୟ ଭିଡ଼ିଓ ବନାଇବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.